ଇଶାନ କିଷନଙ୍କ ଦ୍ବିଶତକ ଜଣେ ମହାନ ଖେଳାଳିଙ୍କ କ୍ୟାରିୟର ଶେଷ କରିପାରେ। ବାଂଲାଦେଶ ବିରୋଧରେ ଇଶାନ କିଷନ ମାରିଥିବା ଦ୍ବିଶତକ ଚର୍ଚ୍ଚା ଏବେ ବି ଶେଷ ହୋଇନାହିଁ। ପୁଣି ଏହା ସହିତ ଟିମରେ ସ୍ଥାନ ପାଇବା ପାଇଁ ଯୁବ ଖେଳାଳିଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ଆହୁରି ତୀବ୍ର ହୋଇଛି। ଆସନ୍ତା ବର୍ଷ ଭାରତ ମାଟିରେ ଅନୁଷ୍ଠିତ ହେବାକୁ ଥିବା 2023 ବିଶ୍ୱକପ୍ ପାଇଁ ପ୍ରାୟ 9 ମାସ ବାକି ଥିବା ସମୟରେ ଟିମ୍ ଇଣ୍ଡିଆର ପ୍ରତ୍ୟେକ ଯୁବ ଖେଳାଳି ନିଜକୁ ନୀତିରେ ଫିଟ୍ କରିବା ପାଇଁ କଠିନ ପରିଶ୍ରମ କରୁଛନ୍ତି। ପ୍ରତ୍ୟେକ ଖେଳାଳି ଉନ୍ନତ ପ୍ରଦର୍ଶନ କରି ନିଜକୁ ପ୍ରମାଣିତ କରିବାକୁ ଚାହାନ୍ତି। କିନ୍ତୁ ବାଂଲାଦେଶ ବିପକ୍ଷରେ ଇଶାନ କିଷନ ଯାହା କରିଥିଲେ, ତାହା ଟିମ୍ ଉପରେ ସୁଦୂରପ୍ରସାରୀ ପ୍ରଭାବ ପକାଇବ। ପୁରୁଖା ଖେଳାଳି ଦିନେଶ କାର୍ତ୍ତିକ ଇଶାନ କିଷନଙ୍କ ଇନିଂସ ବିଷୟରେ ଏକ ବଡ଼ ମନ୍ତବ୍ୟ ଦେଇଛନ୍ତି। ଇଶାନଙ୍କ ବିସ୍ଫୋରଣ ପରେ ଏବେ ଦିନିକିଆ ଦଳର ଓପନର ପାଇଁ ଚାରି ଜଣ ବ୍ୟାଟ୍ସମ୍ୟାନ ମଧ୍ୟରେ ଲଢ଼େଇ ଚାଲିଛି। ଅବଶ୍ୟ ଅଧିନାୟକ ରୋହିତ ଶର୍ମା ଖେଳିବେ, କିନ୍ତୁ ଅନ୍ୟପଟେ ଧାୱନ, ଶୁଭମନ ଗିଲ୍ ଏବଂ ଇଶାନ କିଷନଙ୍କ ମଧ୍ୟରେ ଲଢ଼େଇ ହେବ। ଶିଖର ଧାୱନ ବାଂଲାଦେଶ ବିରୁଦ୍ଧରେ ଭଲ ଖେଳିନଥିଲେ। ଇଶାନ କିଷନଙ୍କ ଯୋଗୁଁ ତାଙ୍କ ଉପରେ ଚାପ ପଡ଼ିଯାଇଛି। ଏକ ୱେବସାଇଟ୍ ସହିତ ସାକ୍ଷାତକାର ବେଳେ କାର୍ତ୍ତିକ କହିଛନ୍ତି ଯେ ଇଶାନ କିଷନଙ୍କୁ କିପରି ସେମାନେ ବାହାରେ ରଖିବେ, ତାହା ଦେଖିବା କଥା। ଯଦି ରୋହିତ ଖେଳନ୍ତି, ତେବେ ଜଣକୁ ବାହାରେ ବସିବାକୁ ପଡ଼ିବ। ଧାୱନଙ୍କ ସହ ମଧ୍ୟ ଏହା ହୋଇପାରେ ଏବଂ ଯଦି ତାହା ହୁଏ, ତେବେ ଧାୱନଙ୍କ ଅତ୍ୟନ୍ତ ଚମତ୍କାର କ୍ୟାରିୟରରେ ଏହା ଏକ ଦୁଃଖଦ ସମାପ୍ତି ହେବ।